ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସି ଦିନ କାଟୁଥିବେ। ଏମିତି ହସ ଖୁସିରେ ଦିନ କାଟି ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ଆଜି ହେଉଛି ଗୁରୁବାର। ଗୁରୁବାରରେ ଆମର କ'ଣ କ'ଣ ହେଉଛି, କ'ଣ ନାହିଁ, ସେସବୁ ବିଷୟରେ ଆପଣମାନଙ୍କୁ କିଛି ବତେଇବି। ଏବେ ଚାଲନ୍ତୁ, ନ୍ୟୁ ବ୍ଲଗ୍ଟାକୁ ଦେଖି ଏନ୍ଜୟ କରନ୍ତୁ। ଏଠି ଆମର ଶାଗ ଭଜା ହେଉଛି। ଶାଗରେ ମୁଁ ପିଆଜ ଆଉ ଶୁଖିଲା ଲଙ୍କା ପକାଇକି ଭାଜୁଛି, କାହିଁକିନା ଏଇଟା ଭୋକ ଲାଗିବନି। ଆଉ ଖଡ଼ା ଶାଗ କାଲି ବାପା ଆଣିଥିଲେ ମାର୍କେଟରୁ, କହିଲେ ଖଡ଼ା ଶାଗ ପିଆଜ ପକାଇକି ମୋତେ ଦିଅ, ଅଫିସକୁ ନେଇକି ଯିବେ ସାର୍ ଆଉ ବାପା 2 ଜଣ ଯାକ ନେଇକି ଯିବେ। ତ ସେଥିପାଇଁ ମମି ତରଭରେ କାଟିକି ରଖିଦେଲେ, ମୁଁ ଭାଜିକି ବର୍ତ୍ତମାନ ରେଡ଼ି କରିଦେଉଛି। ହେଇ ଆସିବ ଯଥାଶୀଘ୍ର, ଶାଗଟା ଜଲ୍ଦି ହେଇଯିବ। ତ ସକାଳୁ ତରତରରେ ଆଉ କିଛି ହେଇପାରିବନି, ସବୁ ତ ରୋଷେଇ ଅଲରେଡ଼ି ସରି ଆସିଲାଣି। ଆଉ ଶାଗ ଭଜାଟା ହେଇଗଲେ ବାପାଙ୍କ ଟିଫିନ୍ ପ୍ୟାକ୍ କରାହେବ। ଦେଖିପାରିବେ, ଶାଗ ଭଜା ଅଲରେଡ଼ି ହେଇଗଲା। ଆଉ ଏବେ ମୁଁ ବିନ୍ସକୁ ଧୋଇକି ରଖିଦେଇଛି, ମମି ତାଙ୍କର କାଟିକି ଦେଲେ, ମୁଁ ଧୋଇକି ବର୍ତ୍ତମାନ ରଖିଦେଇଛି ବିନ୍ସକୁ। ବିନ୍ସ ଫ୍ରାଏ ହେବ। ଆଉ ଏବେ ମୁଁ କଡ଼େଇ ବି ଗରମ ହେଇସାରିଲାଣି, ବହୁତ ଜୋର ଗରମ ହେଇଯାଇଥିଲା, ସେଥିପାଇଁ ତେଲ ଟିକେ ଛିଟକି ପଡ଼ିଲା। ଆଉ ଶୁଖିଲା ଲଙ୍କା ପକାଇକି ମୁଁ ବିନ୍ସକୁ ଫ୍ରାଏ କରୁଛି, ତ ସିଏ ବି ଜଲ୍ଦି ଜଲ୍ଦି ହେଇଯିବ। ତାକୁ ଭଲସେ ଟିକେ ମୁଁ ଲେଉଟା ଲେଉଟି କରିଦେଲି। ଏବେ ଲୁଣ ଟିକେ, ହଳଦୀ ଟିକେ ତାକୁ ପକାଇକି କିଛି ସମୟ ଘୋଡ଼େଇକି ରଖିଦେବି। ଏବେ ଗୋଟେ ବାପାଙ୍କ ପାଇଁ ଚା ବସିଛି, ତ ମୁଁ ଏଥିରେ କିଛି ହଳଦୀ ପକାଇଦେଲି, ଦେଖିପାରିବେ ଆପଣମାନେ। ଟିକେ ଲୁଣ ବି ନେଇଯାଇଛି। ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ମର୍ଣ୍ଣିଂରୁ ସକାଳୁ ସକାଳୁ ଟିକେ ଲେଟ୍ ହେଇଯାଉଛି ଉଠିଲା ବେଳକୁ, ତ ମୁଁ ତାକୁ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଲି। ଏପଟେ ଆମର ଦେଖିପାରିବେ, ବାପାଙ୍କ ପାଇଁ ମୁଁ ଚା ବସେଇ ଦେଇଛି। ବାପା ଅଲରେଡ଼ି କଫି ପିଇକି ଟିକେ ବସିଛନ୍ତି। ମମି ଏବେ ଗୋଟେ ଟିଫିନ୍ ବି ରେଡ଼ି କଲେଣି ସାର୍ଙ୍କ ପାଇଁ। ସାର୍ ପଳେଇବେ ଏବେ, ଜଲ୍ଦି ଜଲ୍ଦି ପଳେଇ ଆସିବେ। ମମି ଟିଫିନ୍ ରେଡ଼ି କରୁଛନ୍ତି ସାର୍ଙ୍କ ପାଇଁ। ଭାତ ରହିଲା, ତାପରେ ଡାଲି ରଖିଲେ, ଶାଗ ଭଜା ଆଉ ଆଳୁ ବାଇଗଣ ଚୋଖା ହେଇଥିଲା। ତ ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି ହେଇଗଲା। ଦେଖିପାରିବେ, ମୁଁ ଟେବୁଲ୍ ଉପରେ ନେଇକି ରଖିଦେଇଛି ସାର୍ଙ୍କ ପାଇଁ କ୍ଷୀର। ସକାଳୁ ମର୍ଣ୍ଣିଂରୁ ସାର୍ ଟିକେ କ୍ଷୀର ପିଇକି ଯିବେ। ଆଉ ଟିଫିନ୍ ରେଡ଼ି ଅଛି। ଆଜି ନାସ୍ତା ପାଇଁ ନେଲେଣି। କେତେ ଜଲ୍ଦି ଦେଖିପାରିବେ, ମାନେ ଥଣ୍ଡା ପୁରା କୁଲ୍ ହେଇକି କ୍ଷୀର ରହିବ, ସାର୍ ଆସିକି ପିଇବେ। ଯେତେ କହିଲେ ବି ଆଗ ଆସିବେନି, ସବୁବେଳେ ଲେଟ୍ରେ ଆସିବେ। 5-10 ମିନିଟ୍ ଆଗ ଆଇଲେ ପିଇକି ଗଲେ ହେବନି, ନାଇଁ, 2 ମିନିଟ୍ 3 ମିନିଟ୍ ଥିବ ଆସିବେ। ମାନେ ଜଲ୍ଦି ଜଲ୍ଦି ପିଇ ଦେଉଛନ୍ତି। ଗରମ ନାହିଁ, ପୁରା ଥଣ୍ଡା ହେଇଯାଇଛି। ମୁଁ କହୁଛି ବୋଲି ମୋତେ କଣେଇ କଣେଇ ଅନଉଛନ୍ତି। ସରିଲା, ସାରା ଏବେ ପଳେଇବେ ଜଲ୍ଦି ଜଲ୍ଦି। ଦେଖିପାରିବେ କେତେ ଜଲ୍ଦି, ପୁରା 8ଟା 1 2 ହେବାରେ ସାର୍ ପଳେଇଲେ ବାହାରିକି। ଏପଟେ ବିନ୍ସ ମୋର ଫ୍ରାଏ ହେଇ ଆସିଲାଣି। ଏବେ ବିନ୍ସ ହେଇଯିବ, ମୁଁ କାଢ଼ିଦେବି ତାକୁ। ହେଇ ଆସିଲାଣି, ଆଉ ଟିକେ ସମୟ ବସେଇବା। ଆଉ ସାର୍ଙ୍କ ପାଇଁ ଲଞ୍ଚ ବକ୍ସ ମମି ରେଡ଼ି କରିଦେଲେ। ଆଉ ରୋଷେଇ ବି ସରିଯାଇଛି। ସାର୍ ନେଇକି ଆମର ଅଫିସ୍ ପଳେଇଲେ, କ୍ଷୀର ଟିକେ ପିଇ ଦେଇକି। ଏବେ ବାପା ଯିବେ, ଲଞ୍ଚ ବକ୍ସ ରେଡ଼ି। ତ ଅଲରେଡ଼ି ବାପାଙ୍କ ଟିଫିନ୍ ମମି ପ୍ୟାକ୍ କରିଦେଲେ। ଏବେ ସବୁ ରେଡ଼ି କରି ରଖିଦେବେ।
ସାର୍ ତରବରେଇକି ପଳାଇଲେ। ଆଉ ମମି ବାପାଙ୍କ ପାଇଁ ରେଡ଼ି କରୁଛନ୍ତି ଲଞ୍ଚ ବକ୍ସ, ଫେର ନାସ୍ତା ବି ନେଉଛନ୍ତି। ନାସ୍ତା ଆମର ମାଣ୍ଡିଆ ନେଉଛନ୍ତି, ରୁଟି ନେଉଛନ୍ତି। ମାଣ୍ଡିଆଟା ଏବେ ନାସ୍ତା କରିବେ, ରୁଟି ଭାତ ଅଳ୍ପ ନେଉଛନ୍ତି, କାହିଁକିନା ରୁଟି ଦୁଇଟା ଖାଇବେ, ଭାତ ଯୋଡ଼ିଏ ଖାଇବେ। ତ ସେଥିପାଇଁ ମମି ତାଙ୍କର ଟିଫିନ୍ ବାଢ଼ି, ମମି ଏବେ ରେଡ଼ି କରୁଛନ୍ତି ଟିଫିନ୍। ଦେଖିପାରିବେ ଆପଣ, ବିନ୍ସ ଦେଲେ ବେଶୀ ତରକାରୀ ଦେଲେ ବାପା ରାଗୁଛନ୍ତି, ତ ସେଥିପାଇଁ। ତେବେ ମମି ଆମର ସବୁ ପ୍ୟାକ୍ କରିଦେଲେ ବାପାଙ୍କ ପାଇଁ। ବକ୍ସ ରହିଲା, ସେପଟେ ମାଣ୍ଡିଆ ଜରି, ତାପରେ ଦହି। ଏବେ ଦେଖିପାରିବେ ରେଡ଼ି ହେଇଗଲା। ମମି ଏବେ ନେଇକି ରଖିଦେବେ ବ୍ୟାଗ୍ରେ। ତାପରେ ମମିଙ୍କ ପାଇଁ ମୁଁ ଲେମ୍ବୁ ପାଣି, ମମି ସକାଳୁ ଟିକେ ଲେମ୍ବୁ ପାଣି ପିଇବେ, ମିଶ୍ରି ପଡ଼ୁଛି ରାତିରେ। ବାପାଙ୍କ ପାଇଁ ଅଲରେଡ଼ି କ୍ଷୀର ଫେଣ୍ଟା ହେଇକି ରଖା ହେଇଯାଇଛି। ମମି ଲେମ୍ବୁ ପାଣି ଟିକେ ପିଇବେ, ତାପରେ ଯଦି ଇଚ୍ଛା ହେବ ଚା ପିଇବେ, ନହେଲେ ପିଇବେନି। ବାସ୍, ବାବା ଟିକେ କ୍ଷୀର ପିଇ ଦେଇକି ଯିବେ ହେରି। ବାପା ଟିକେ କ୍ଷୀର ପିଉଛନ୍ତି, ସାର୍ ଟିକେ ପିଇକି ଯିବେ, ଆଉ ଆମର ଭାଇ କଫି ପିଇକି ଯିବେ। ତ ଅଲରେଡ଼ି ଲେମ୍ବୁ ପାଣି ଆଉ କ୍ଷୀର ରେଡ଼ି ହେଇଗଲା। କାମ ସରିଗଲା, ଆପଣମାନେ ଦେଖିପାରୁଥିବେ ବାପାଙ୍କ ଟିଫିନ୍ ବି ପ୍ୟାକ୍ ହେଇଗଲା। ସାର୍ ବି ଅଫିସ୍ ପଳେଇଲେ, ବାପା ବି ଅଫିସ୍ ପଳେଇଲେ, ଭାଇ ଦୁଇ ଜଣ ଯାକ ବି ଅଫିସ୍ ପଳେଇଲେଣି। ଏଇ ଭାଇ ଦୋକାନକୁ ଗଲେଣି, ବଡ଼ ଭାଇ ଆମର ତାଙ୍କ କମ୍ପାନୀକୁ ପଳେଇଲେଣି। କାହ୍ନା ଏବେ ଜଷ୍ଟ ଶୋଇକି ଉଠିଲା ଡାକି ଡାକିକା। ଆସିକି ଟାଇମ୍ 10ଟା ହେଇଗଲାଣି। ମୋର ତଳ ପୂଜା ସରିକି ମୁଁ ଉପର ପୂଜା ସାରି ସାରିଲିଣି। ଆଜି ଗୁରୁବାର ଯେହେତୁ କ୍ଷୀର ଚାଉଳ ଦିଆହେବ, କ୍ଷୀର ଚାଉଳ ବି ମୁଁ ଦେଇ ସାରିଲିଣି। ତ ଏବେ ଚାଲନ୍ତୁ, କ'ଣ ହେଲା? ହଉ, ଦେଖିବା ତଳୁ। ତ ଏବେ ସବୁ କାମ ସରିଗଲାଣି, ଆଉ ଚାଲନ୍ତୁ ଏବେ କ'ଣ ଟିକେ ଖାଇଦେବା ଆଗ। ତାପରେ ଆପଣ ତ ଦେଖିଛନ୍ତି ବ୍ଲଗ୍ରେ ଆଜି ସବୁ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି, କ'ଣ ନାହିଁ। ଚାଲନ୍ତୁ ଏବେ ଯିବା ତଳକୁ। କ୍ଷୀର ଚାଉଳ ଦିଆ ସରିଲାଣି, ଚାଲନ୍ତୁ ଏବେ ଯିବା। କାହ୍ନା ପାଇଁ ଆଗ କାହ୍ନାକୁ ଖୁଆଇଦେବା। ଏବେ ଜଷ୍ଟ ଉଠୁଛନ୍ତି, କାହ୍ନାକୁ ଖୁଆଇ ଦେଇକି ଆଉ ଆମେ କିଛି ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ତ ଦେଖିପାରିବେ, ମୁଁ ମନ୍ଦିର ଭୋଗ ଲଗେଇକି ଯାଇଥିଲି ହେରି, କ୍ଷୀର ଚାଉଳ ଦେଇ ଭୋଗ ଲଗେଇ ପୂଜା ସରିଲାଣି। ତ ଚାଲନ୍ତୁ ଏବେ ଭୋଗ କାଢ଼ିଦେବା। କାହ୍ନା ବାବା ଆମେ ତଳକୁ ଗଲେଣି ହେରି, ଆମେ ବି ଯିବା ହେରି। ତ ଦେଖିଲେ ତ ପୂଜା ସରିଗଲା ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଉ କାହ୍ନା ବାବାଙ୍କ କାମ ସାରିଦେବା, ତାପରେ ମୁଁ କିଛି ଖାଇଦେବି। ଖାଇନି, ଟାଇମ୍ ଲେଟ୍ ହେଇଗଲାଣି। ଆଉ ତାପରେ ଆଜି ଗୁରୁବାର, ଟିକେ ପୂଜାପୂଜି ଟିକେ ବହୁତ ଭଲସେ ହେଲା। ସବୁବେଳେ ହେଉଛି, କିନ୍ତୁ ଗୁରୁବାର ଆଉ ଟିକେ ଭଲରେ ହେଉଛି। ସବୁ ପୋଛାପୋଛି ହେଇଗଲା, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ତଳକୁ। ନାସ୍ତା ତ ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ସବୁ କାମ ବି ମୋର ସରିଗଲାଣି। ଏବେ ମୁଁ ପୁଅ ପାଇଁ ଡାଲି ଆଳୁ ବସେଇ ଦେଇଛି, ଆପଣ ଦେଖିପାରିବେ ପ୍ରେସରରେ। ପୁଅ ପାଇଁ ଡାଲି ଆଳୁ ହେଇନଥିଲା ତ ବସେଇଦେଲି। ଭୋଗ ଲଗେଇବାକୁ ବି ଦ୍ୱିପହର ହେଇଗଲାଣି, ଭୋଗ ଲଗେଇବାକୁ ଟାଇମ୍ ଗୋଟେ ହେଇଗଲେ ଭୋଗ ଲଗେଇବି। ତ ମୁଁ ଆଜି ନାଇଟ୍ ଡିନର୍ ପାଇଁ ଆଜି ମୁଁ କିଛି ଗୋଟେ ଆୟୋଜନ କରୁଛି, ଯେଉଁଟାକି ଆପଣମାନଙ୍କୁ ବତେଇ ପାରିବି। ଚାଲନ୍ତୁ ଦେଖିବେ କ'ଣ ଆଜି ଲଞ୍ଚ। ତ ଆପଣମାନେ ଦେଖିଦେଇଛନ୍ତି କ'ଣ କ'ଣ ସବୁ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ନାଇଟ୍ ପାଇଁ କ'ଣ ମୁଁ ଆଜି କରିଛି। ମୁଁ ଏଠି ବିରି ବତୁରେଇ ଦେଇଛି, ବିରି ବତୁରେଇ ଦେଇକି ରଖିଦେଇଛି। ବିରି କାହିଁକି ନା ବରା ହେବ। ଏଠି ଦେଖିପାରିବେ ମଟର ବତୁରେଇ ଦେଇଛି, ମଟର ତରକାରୀ ହେବ ବରା। ବିରି ବତୁରେଇ ଦେଇଛି ଆଉ ମଟର ବତୁରେଇ ଦେଇଛି, ଯେଉଁଟାକି ବରା ଘୁଗୁନି ଆଜି ରାତିରେ ଡିନର୍ ପାଇଁ ଆଜି ହେଉଛି। ମୋତେ ତ ବରା ଘୁଗୁନି ବହୁତ ଭଲ ଲାଗେ, ତ ଆଜି ବରା ଆଉ ଘୁଗୁନି ହେବ। ଆଉ ଏବେ ଅଲରେଡ଼ି ସବୁ କାମ ସରିଗଲାଣି, ଖାଲି ଇଭିନିଂରେ ତାକୁ ବାଟିକି କରିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଲଞ୍ଚ ଟାଇମ୍ରେ ଦେଖାହେବି। କାହ୍ନା ବାବା ଆମର ଖାଇନାହାନ୍ତି, ଶୋଇ ପଡ଼ିଲେଣି ଉପାସେ। ବାଡ଼େଇଲି ଦେଖୁଛି, ବହୁତ ଦୁଷ୍ଟ ହେଉଛି, ଆଉ ସେ ଶୋଇପଡ଼ିଲେଣି। ଆଉ ସେ ଉଠିଲେ ତାଙ୍କୁ ଖାଇବାକୁ ଦେବା, ତାପରେ ଆମେ ଖାଇବୁ, ଲଞ୍ଚ କରିବୁ। ଚାଲନ୍ତୁ ଭିଡ଼ିଓ ଆଗକୁ ଜାରି ରହୁ।
ମା ପଖାଳ ଭାତ, ଅଣପାଣି, ଭେଣ୍ଡି। ମମି, ବଡ଼ିଟା ଏଠି ଅଛି, ଖାଇବନି?
ପଖାଳ ଭାତ,
ଭଜା, ଶାଗ ଭଜା, ଆଳୁ ଚୋଖା,
ଆଳୁ ଚୋଖା, ଆଳୁ ସିଝା, ଭେଣ୍ଡି ସିଝା। ଆଜି ଗୁରୁବାର, ପୋଡ଼ା ହବନି? ହଁ, ତୁ ଯଦି ପଖାଳ ଖାଇଦେବ, ଯଦି ଖାଉନ ପେଟ ଥଣ୍ଡା ହବ, ପେଟ ଥଣ୍ଡା ହବ ଯଦି ପଖାଳ ଖା। ଏଇ।
ପଖାଳ ଖାଆନ୍ତିନି ଏଇ। ହଁ, ମୋ ପୁଅ ପାଇଁ ଏଠି ଭାତ, ଡାଲି, ଆଳୁ। ମା ଆମର ପଖାଳ ଖାଉଛନ୍ତି। ଆଜି ଗୁରୁବାର, ପୋଡ଼ା ପୋଡ଼ି ହେବନି ବୋଧେ, ସବୁ ପଖାଳ ଖିଆ ହେଲା। ଭାତ ଖାଇବ। ହୁଁ। ଆମେ ଖାଇଦେବା। ମୁଁ ଏଠି ନେଇଛି ଭାତ, ଭେଣ୍ଡି ଆଳୁ ଅଣପାଣି, ଚୋଖା, ଡାଲି, ଶାଗ ଭଜା, ମିକ୍ସଚର। ମମି ଖାଇସାରିଲେଣି, କାହ୍ନା ବାବା ଖାଇସାରିଲେଣି, ଏବେ ମୋ ପାଳି। ସୋ ଫାଇନାଲି ଲଞ୍ଚ ତ ଓଭର ହେଇଗଲା ଆମର ସବୁ। ଆଉ ଲଞ୍ଚ ମମି ଖାଇସାରିଲେ, କାହ୍ନା ବାବା ଖାଇସାରିଲେ, ମୁଁ ବି ଖାଇସାରିଲି। ତ ବାସନ ବି ଧୁଆ ହେଇସାରିଲାଣି ଆଉ ମମି ବି ଘର ଦ୍ୱାର ଓଳାଓଳି କରିସାରିଲେଣି, ସବୁ କାମ ସରିଲାଣି। ତ ଚାଲନ୍ତୁ, ଏବେ ମୁଁ ଟିକେ ବସି ପଡ଼େ, ତାପରେ ମୁଁ ମଟର ଆଳୁ ତାକୁ ସିଝେଇ ଦେବି ଆଉ ବରା ପାଇଁ ଯେଉଁ ବିରି ପକେଇଥିଲି ତାକୁ ବାଟିଦେବି, କାହିଁକିନା ରାତିରେ ଆଜି ବରା ଘୁଗୁନି ହେବ, ପ୍ଲାନିଂ ଅଛି। ଆଳୁକୁ ଆଉ ମଟରକୁ ଧୋଇକି ରଖିଦେଇଛି, ତାକୁ ଆମେ ସିଝେଇ ଦେବା। ଲୁଣ ହଳଦୀ ପକେଇକି ସିଝେଇ ଦେବା। ଲୁଣ ହଳଦୀ ପକେଇଦେବି, ସିଝେଇଦେବା। ବସି ପଡ଼ିଲା। ଏଠି ମୁଁ ଗରମ ବିରି ମୁଁ ଧୋଇକି ରଖିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ମ୍ୟାଡ଼ାମଙ୍କର ଭିଡ଼ିଓ, ଯାହାକି ଆପଣ ଦେଖିଥିଲେ ମର୍ଣ୍ଣିଂଠୁ ନେଇକି ସିଏ ଦ୍ୱିପହର ଯାକେ ବହୁତ ଟିକେ ଏବେ ଟିକେ ବିଜି ରହୁଛନ୍ତି, କାହିଁକି ମାନେ କ'ଣ କରିବା, ମୁଁ ତ 2 ଦିନ ଖଣ୍ଡେ ଛୁଟି ନେବାକୁ ରହିଥିଲି, ବଟ୍ ଯେଉଁଦିନ ଅଫିସ୍ ଡେସ୍ ଆସିବ ତ ଯିବାକୁ ତ ପଡ଼ିବ। ସୋ ମମି ବି ଟିକେ ସାହାଯ୍ୟ କରିଦେଉଛନ୍ତି ରିଙ୍କିକୁ, ରିଙ୍କି ମମି ଟିକେ ସାହାଯ୍ୟ କରୁଛନ୍ତି। ଦୁଇ ଜଣ ଶାଶୁ ବୋହୂ ଯାକ ମିଶିକି ମର୍ଣ୍ଣିଂ 6ଟାରେ ଉଠି ଯାଉଛନ୍ତି, 8ଟା 9ଟା ପର୍ଯ୍ୟନ୍ତ ସମସ୍ତେ ଅଫିସ୍ ଯାଉଛନ୍ତି ତ ତାପରେ ସେ ରେଷ୍ଟ ନେଉଛନ୍ତି। ବଟ୍ 2-3 ଘଣ୍ଟା ଟିକେ ପରିଶ୍ରମ କରିବାକୁ ପଡ଼ୁଛି ରିଙ୍କିକୁ ବି, କାହିଁକି ମାନେ ନ ରହିଲେ ଆଉ ଆମେ ଖାଇବୁ କ'ଣ? ମୁଁ ତ କହୁଛି କି ତମେ ବନାଅ, ଆମେ ବାହାରେ ଖାଇଦେବୁ, ବଟ୍ ଡ୍ୟାଡ଼୍ ତ ବାହାରେ ଖାଇବେନି, କାହିଁକି ସେ ଡାଇବେଟିକ୍ ପେସେଣ୍ଟ। ଘର ଜିନିଷ ଖାଇଲେ ଟିକେ ହେଲ୍ଥକୁ ଟିକେ ଭଲ। ସୋ ମୋର ଚଳିଯିବ, ବାପାଙ୍କ ଚଳିବ ନା। ସୋ ବାପାଙ୍କ ବୋଧେ ଟିଫିନ୍ ହେଉଛି, ତାଙ୍କ ସେଇଥିରେ ମୋତେ ଟିକେ ବନେଇକି ଦେଇ ଦେଉଛନ୍ତି, ସେଥିପାଇଁ ମୁଁ ନେଇକି ଯାଉଛି। ସୋ ଏଇଆ ତାଙ୍କର ବିଜି ସ୍କେଡ୍ୟୁଲ୍ ରିଙ୍କିଙ୍କର, ମମିଙ୍କର। ସୋ ଏମିତି ତାଙ୍କର ଦିନ କଟିଯାଉ, ଶାଶୁ ବୋହୂ ଯାକ ମିଶି କାମ କରିଦେଉଛନ୍ତି। ଭଲ ଲାଗିଲା ଦେଖି ଭିଡ଼ିଓଟା, ମୋତେ ତ ବହୁତ ଭଲ ଲାଗିଲା। ମୁଁ କାହିଁକିନା ଏଡ଼ିଟିଂ ମୁଁ କରୁଛି ନା, ମୋତେ ବହୁତ ଭଲ ଲାଗିଲା ସିଏ କ'ଣ କ'ଣ ସକାଳୁ ଉଠି କରୁଛନ୍ତି। ସୋ ଆପଣଙ୍କୁ କେମିତି ଜାଣିଲା ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଭିଡ଼ିଓ ଭଲ ଲାଗିଲା ତାଙ୍କର ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଯେଉଁ ଭାଇ ମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଚିପିବେ ରିଙ୍କିଙ୍କର ଫ୍ୟୁଚର ଭିଡ଼ିଓ ଅପଡେଟ୍ ପାଇଁ। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମ୍ୟାଡ଼ାମ ଚ୍ୟାନେଲକୁ। Love you all, bye.
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।